ଅଶୋକ ଆଉ ନିଖିଲ ବି ଏ ବିଷୟରେ ଆଲୋଚନା କରିଛନ୍ତି ଯେ ସେ ଆଉ ସତରେ ଶ୍ୟାମାର ପୁଅ କି? ଯେବେ ଶ୍ୟାମାର ଚେତା ଫେରିଛି, ସେ ଶିବାକୁ ଦେଖିବା ପାଇଁ ଆହୁରି ବେଶୀ ଅଧୈର୍ଯ୍ୟ ହେଇପଡ଼ିଛି।
ମୋ ପୁଅ।
ଶ୍ୟାମା, ଶ୍ୟାମା, ପ୍ଲିଜ ତମେ ଶାନ୍ତ ହୁଅ।
ମୋର କିଛି ହେଇନି, ମୁଁ ଏବେ ତା ସହିତ କଥା ହେବି। ମୁଁ ଏବେ ଯିବି, ମୁଁ ଏବେ ଯାଇ ତା ସହିତ କଥା ହେବି।
ଶ୍ୟାମା, ଶ୍ୟାମା, ଶୁଣ ମୋ କଥା। ଶ୍ୟାମା, ଶ୍ୟାମା।
ତମକୁ ହିଁ ଖୋଜୁଥିଲି ବାବା।
ଶିବା ନିଜ ବିଷୟରେ ଏତିକି କହିଛି ଯେ ଯୋଉ ବସ୍ତିରେ ସେ ରହୁଛି, ସେଠି ସେ କିଛି ପିଲାଙ୍କର ଲାଳନ ପାଳନ କରୁଛି।
କେତେ ଡେରି ହେଇଗଲାଣି, ପିଲାଗୁଡ଼ା ଏପର୍ଯ୍ୟନ୍ତ ନ ଖାଇ ବସିଥିବେ। ଆରେ ବାବା, ଏବେ ତ ମତେ ଛାଡ଼ନ୍ତୁ।
ଶିବା ଜାଣିବାକୁ ଚାହିଁଛି ଯେ ତାକୁ ଖୋଜୁଥିବା ଫ୍ୟାମିଲି କିଏ ବୋଲି। ଶ୍ୟାମା ତାକୁ କହିଛି ଯେ କେବଳ ସେ ତାକୁ ଖୋଜୁଥିଲା ଆଉ ଶିବା ହିଁ ତାର ହଜିଯାଇଥିବା ପୁଅ।
ସେଇଥିପାଇଁ ତ କହୁଛି ବାବା। ସାନ ବାବୁ, ତମେ ଜାଣିଛ ନା ସାନ ବାବୁ, ବାବା ଚାଲିଯିବା ବେଳେ ଆମ ପୁଅକୁ ଆମ କୋଳକୁ ଫେରେଇ ଦେଇ ଯାଇଛନ୍ତି ସାନ ବାବୁ। ହଁ, ଆଉ କେହି ନୁହଁ, ବାବା ଆମ ପୁଅକୁ ଆମ କୋଳକୁ ଫେରେଇ ଦେଇ ଯାଇଛନ୍ତି। ଦେଖ।
ଶ୍ୟାମା, ଶ୍ୟାମା, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ।
କୃଷ୍ଣା ଶିବାକୁ ଗୋଟେ ସ୍ତ୍ରୀ ଲୋକର ଫଟୋ ଦେଖେଇଛି ଆଉ ଶିବା ଚିହ୍ନି ପାରିଛି ଯେ
ହଁ, ଇଏ ତ ଲକ୍ଷ୍ମୀ ଚାଚୀ।
ସମସ୍ତେ ଶିବାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ସେ ହିଁ ହେଉଛି ନିଖିଲ ଆଉ ଶ୍ୟାମାଙ୍କର ହଜିଲା ସନ୍ତାନ।
ମୋ ଭାଇ ନିଖିଲ ଆଉ ଶ୍ୟାମାର ଆମେ ଜାଣିଥିଲୁ ଯେ ମାତ୍ର ଗୋଟିଏ ସନ୍ତାନ କୃଷ୍ଣ। କିନ୍ତୁ କିଛି ଦିନ ଆଗରୁ ଲକ୍ଷ୍ମୀ ଚାଚୀ ବନାରସର ସେ ଫୋନ କରି କହିଲେ ଯେ ତାଙ୍କର ଆଉ ଗୋଟିଏ ସନ୍ତାନ ଥିଲା, ଆଉ ଗୋଟେ ପୁଅ ଥିଲା ତାଙ୍କର। ସେ ଲକ୍ଷ୍ମୀ ଚାଚୀ କିଛି ଦିନ ଆଗରୁ ମରିଯାଇଛନ୍ତି।
କଣ, ଲକ୍ଷ୍ମୀ ଚାଚୀ ମରିଯାଇଛନ୍ତି?
ହଁ ବାବା, ସେ ମରିଯାଇଛନ୍ତି। ସେ ଉତ୍ତରପ୍ରଦେଶରେ ରହୁଥିଲେ, ହଁ, ସନପତି ଗାଁରେ।
କିନ୍ତୁ ଶିବା ଆଦୌ ବିଶ୍ୱାସ କରୁନି। ସେ କହୁଛି,
ଆଉ ଆପଣଙ୍କ ପିଲା ହବା ସମୟରେ ହିଁ ଠିକ ଯେ ଲକ୍ଷ୍ମୀ କାକି ଥିଲେ, କିନ୍ତୁ ଘରର କଣ ଆଉ କେହି ନଥିଲେ?
ସେମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଶିବା ଆଜିଠାରୁ ତାଙ୍କରି ପାଖରେ ରହିବ। ସେପଟେ ବସନ୍ତକୁ ହରେଇ ସୁଜାତା ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ସୁଜାତାଙ୍କ ସାମ୍ନାରେ ଶ୍ୟାମା ଶିବା ବିଷୟରେ ସବୁ କଥା କହିଛି ଆଉ ସୁଜାତା ବି ବିଶ୍ୱାସ କରିଛନ୍ତି ଯେ ଶିବା ହିଁ ଶ୍ୟାମାର ପୁଅ। ସେମାନେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ବସନ୍ତ ଚାଲିଯିବା ପରେ ସେମାନେ ଶିବାକୁ ନିଜ ଜୀବନରେ ଫେରି ପାଇ ଅତ୍ୟନ୍ତ ଖୁସି ହେଇଛନ୍ତି। ପରେ ଏହା ଦେଖାଯାଇଛି ଯେ ଫ୍ୟାମିଲି ପ୍ରପର୍ଟି ପାଇବା ପାଇଁ ଶିବାକୁ ଶ୍ୟାମାର ପରିବାରକୁ ଫେରେଇ ଆଣିବାର ସମସ୍ତ ପ୍ଲାନ୍ ଅଶୋକର ଥିଲା।
ଭଲ ଅଭିନୟ କଲ କିନ୍ତୁ ଭାଇ, କେହି ବି ଧରିପାରିଲେନି ଯେ ତମେ ଗୋଟେ ବସ୍ତିର ପିଲା, ତମେ ଗୋଟେ ଫ୍ରଡ୍, ତମେ ପ୍ରକୃତରେ ଘରର ପୁଅ ନୁହେଁ। କେହି ବି ବୁଝିପାରିଲେନି। ବହୁତ ଭଲ ଆକ୍ଟିଂ କରୁଛ, ଭେରି ଗୁଡ୍, ଭେରି ଗୁଡ୍। ତେବେ ହଁ, ଗୋଟେ କଥା କିନ୍ତୁ ମନେ ରଖିବ, କାନ୍ଥର ବି କାନ ଅଛି। ହଁ, କିଛି ବି ଆଡ଼ୁ ସାଡ଼ୁ କହିବନି, ଯେମିତି ଆକ୍ଟିଂ କରୁଛ ସେମିତି ଚାଲୁ ରଖିବ।
ଏବଂ ସେ ଏ ପ୍ଲାନ୍ ସେବେଠୁ କରିଥିଲା ଯେବେ ସେ ପୂର୍ବେ ଶ୍ୟାମା ଆଉ ନିଖିଲଙ୍କୁ ଆଘାତ କରିଥିଲା।
ଯୁଦ୍ଧର ଗୋଟେ ପଟେ ତମେ ଆଉ ନିଖିଲ, ଅନ୍ୟ ପଟରେ ମୁଁ ଆଉ ଦିଶା। ଏଇ ପୁରା ସମ୍ପତ୍ତି, ଆମ ବିଜନେସ୍, ସବୁକିଛି ସବୁକିଛି ଆମର ଦରକାର।
ପୁରା ପରିବାରରେ ସମସ୍ତେ ଶିବାର ଯଥେଷ୍ଟ ଯତ୍ନ ନେଉଥିଲେ ଆଉ ତାକୁ ବହୁତ ଗେହ୍ଲା ବି କରୁଥିଲେ। ଇତିମଧ୍ୟରେ ନିଖିଲ ଶିବାର ଅତୀତ ବିଷୟରେ ଜାଣିବା ପାଇଁ ବନାରସ ଯିବାକୁ ଚାହୁଁଛି। ନିଖିଲ ଶିବାର ଅତୀତ ବିଷୟରେ ଅଧିକ ଜାଣିବାର ଉତ୍ସାହକୁ ଦେଖି ଅଶୋକ ଏବେ ବହୁତ ଚିନ୍ତାରେ ପଡ଼ିଯାଉଛି। ନିଖିଲ ଦେଖୁଛି ଯେ ଶିବା ସେଠି ଶାନ୍ତିରେ ନାହିଁ, ତେଣୁ ସେ ଶିବା ବିଷୟରେ ଶ୍ୟାମା ସହ ଏକାନ୍ତରେ କିଛି କଥା ହେବାକୁ ଚେଷ୍ଟା କରୁଛି। ମୁନ୍ନି ଆଉ କ୍ରିଷ୍ଣା ଏବେ ଶିବା ପାଇଁ ନୂଆ ଡ୍ରେସ୍ କିଣିବା ପାଇଁ ଯୋଜନା କରୁଛନ୍ତି ଆଉ ତାପରେ ମୁନ୍ନି ଆଉ କ୍ରିଷ୍ଣା ଶିବାକୁ ନିଜର ଭାଇ ଭାବେ ପାଇ ବହୁତ ଖୁସି ଅଛନ୍ତି ଆଉ ସେମାନେ ଶିବା ସହିତ ରକ୍ଷାବନ୍ଧନ ଉତ୍ସବ ପାଳନ କରିବାକୁ ଇଚ୍ଛା କରିଛନ୍ତି। ଏପଟେ ନିଖିଲ ଶିବାର ପରିଚୟର ସତ୍ୟତା ଜାଣିବା ପାଇଁ ତାର ଡିଏନ୍ଏ ଟେଷ୍ଟର ରିପୋର୍ଟ ପାଇବାକୁ ଚାହୁଁଛି।
ନିଖିଲ, ଏବେ ପୁଣି ତା ବିଷୟରେ କି କଥା କହିବୁ ତୁ କହିଲୁ? କାହିଁକି ବାବା? ଏଇ ତ ଆମେ ସମସ୍ତେ ମାନି ନେଇଛୁ ଯେ ସିଏ ଆମ ଘରର ପୁଅ ବୋଲି, ସିଏ ମୋ ନାତି। ହଁ, କାହିଁକି ପୁଣି ଏସବୁ କଥା କହୁଛୁ? ଆଉ ତା ଛଡ଼ା ଦେଖ ନା, ସେ ଦେଖିବାକୁ ବି ଏକାବେଳେ ତୋରି ଭଳି। କିରେ, ଟିକେ ବୁଝିବାକୁ ଚେଷ୍ଟା। ଏ ଅଶୋକ, ଟିକେ କହ ନା ତୋ ଭାଇକୁ, ତୁ ବୁଝେଇ କହ।
କ'ଣ କହୁଛୁ ନିଖିଲ? ହଠାତ୍ କରି ପୁଣି କ'ଣ ପାଇଁ ଏତେ ବଡ଼ କନଫ୍ୟୁଜନ? ତୁ ତ ନିଜେ ମୋତେ ବୁଝେଇଲୁ ଯେ ଶ୍ୟାମାର ଯୁକ୍ତି ଠିକ୍ ଅଛି।
ଶ୍ୟାମା, ସୁଜାତା ଆଉ ଅଶୋକ ନିଖିଲକୁ ଏ କଥା ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଶିବା ସମ୍ପୂର୍ଣ୍ଣ ତାରି ପରି ଆଉ ସେ ନିଃସନ୍ଦେହ ତାରି ହିଁ ପୁଅ। ନିଖିଲ ନିଜ ମନର ସନ୍ଦେହକୁ ପ୍ରକାଶ କରିଛି, ବୋଧହୁଏ ତା ବାପାଙ୍କୁ ହତ୍ୟା କରାଯାଇଛି, ଆଉ କେହି ହୁଏତ ଶିବାକୁ ତାଙ୍କ ଜୀବନକୁ ଫେରେଇ ଆଣିବାକୁ ଷଡଯନ୍ତ୍ର କରିଛି। ନିଖିଲ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଏ ସମସ୍ତ ଘଟଣାର ସେ ଗଭୀର ତଦନ୍ତ କରେଇବ ଆଉ ସବୁ କଥା ସେ ପୁଲିସକୁ ଜଣେଇଛି ବୋଲି ସମସ୍ତଙ୍କୁ କହିଛି। ତାପରେ ଶିବା ପୁଲିସର ଇନଭେଷ୍ଟିଗେସନ କଥା ଶୁଣି ଭୟ ପାଇଯାଇଛି।
ଆରେ ମଝିଆ ଭାଇ, ତୁ ଏଇଠି ଅଛୁ? ଆଚ୍ଛା, ତମେମାନେ କିଛି ଡିସ୍କସନ୍ କରୁଥିଲ କି?
ନା ନା, ସେମିତି କିଛି ନୁହଁ। ତୁ କହ ନା କ'ଣ କହୁଛୁ।
ଆକ୍ଚୁଆଲି ମୋର ଶିବା ପାଖରେ ଟିକେ କାମ ଥିଲା। ନା ମାନେ ଶିବା, ତୋତେ ମୋ ସହିତ ତଳକୁ ଆସିବାକୁ ହବ, ଡକ୍ଟର ଆସିଛନ୍ତି ତ ଡିଏନ୍ଏ ସାମ୍ପୁଲ ନେଇଯିବେ।
ନିଖିଲ କହୁଛି ଯେ ଏସବୁର କ'ଣ କିଛି ଦରକାର ଅଛି? ଦେଖ ନା, ଡିଏନ୍ଏ ଟେଷ୍ଟ କଥା ଶୁଣିବା ପରଠାରୁ ହିଁ ଶିବାର ମନ କେମିତି ଖରାପ ହେଇଗଲାଣି।
କାହିଁକି?
ନା ଦେଖ, କଥା କ'ଣ କି ସେ ତ କେବେ ଭାବିନଥିବ ଯେ ମୋର ଗୋଟେ ପରିବାର ଥାଇପାରେ ବୋଲି। ଆମେ କହିଲୁ ଯେ ସେ ଆମ ଘରର ପୁଅ, ତମମାନେ ତାର ବାବା ମା। ସେ କେତେ ଖୁସି ହେଲା, ମାନି ବି ନେଲା ସେ ଆମ କଥା। ଆଉ ତାପରେ ସେ ଜାଣିପାରୁଛି ଯେ ତୁ ତାକୁ ବିଶ୍ୱାସ କରୁନୁ, ଡିଏନ୍ଏ ଟେଷ୍ଟ କରିବା ପାଇଁ କହୁଛୁ। ମୋର ମନେ ହେଉଛି ଏସବୁ କିଛି ଦରକାର ନାହିଁ। ଦେଖ ନା ପିଲାଟା କେମିତି କନ୍ଦାକଟା କରୁଛି।
ଅଶୋକ ନିଜକୁ ବଞ୍ଚେଇବାକୁ ଯାଇ ଗୋଟେ ମିଥ୍ୟା ଡିଏନ୍ଏ ରିପୋର୍ଟ ଆଣି ଘରେ ସମସ୍ତଙ୍କୁ ଦେଖେଇଛି।
ରିପୋର୍ଟରେ ପୁଣି କଣ ଆସିଲା କହ ନା।
କଣ ଲେଖା ହେଇଛି ମଝିଆ ଭାଇ? ଚୁପ୍ ହେଇ ରହିଲେ କାହିଁକି? କୁହନ୍ତୁ ନା କଣ ଲେଖା ଅଛି ରିପୋର୍ଟରେ?
ନିଖିଲ କୋଉଠି ମା?
ଏଇ ତ ମଝିଆ ଭାଇ, ମୁଁ ଏଇଠି ଅଛି। ତୁ ରିପୋର୍ଟ ଗୁଡ଼ାକ ପାଇଲୁ?
ହଁ, ଏଇ ତ ରିପୋର୍ଟ।
ମଝିଆ ଭାଇ, ମଝିଆ ଭାଇ, ତୋ ମୁହଁଟା ଏମିତି ଦେଖାଯାଉଛି କାହିଁକି? ମାନେ ସବୁ ଠିକ୍ ଅଛି ତ? ମୁଁ, ଶ୍ୟାମା, ଶିବା ସମସ୍ତେ ତ ଠିକ୍ ଠାକ୍ ଭାବରେ ସାମ୍ପୁଲ ଦେଇଥିଲୁ। ସାମ୍ପୁଲରେ କିଛି ପ୍ରୋବ୍ଲେମ ହେଇନି ତ?
ନା, ସେସବୁ ଠିକ୍ ଅଛି।
ତାହେଲେ କ'ଣ ଆମ ସାମ୍ପୁଲ ମ୍ୟାଚ୍ କରିନି?
କଣ ହେଲା ସାନ ବାବୁ, କଣ ଲେଖା ହେଇଛି କୁହ ନା। କଣ ହେଲା ସାନ ବାବୁ, କୁହ ନା କଣ ଲେଖା ହେଇଛି? ମୁଁ ଆଉ ପାରୁନି। କଣ ହେଇଛି ସାନ ବାବୁ, କଣ ହେଇଛି କୁହ ନା ମତେ।
ଶ୍ୟାମା, ଶିବା ସହିତ ଆମ ଦି ଜଣଙ୍କର ଡିଏନ୍ଏ ମ୍ୟାଚ୍ କରିଯାଇଛି।
ଶ୍ୟାମା ଅତ୍ୟନ୍ତ ଖୁସି ହେଇଯାଇଛି ଆଉ ଶିବା ପାଇଁ ଗୋଟେ ବିରାଟ ଭୋଜିର ଆୟୋଜନ କରିବ ବୋଲି ଇଚ୍ଛା ପ୍ରକାଶ କରିଛି।
ପ୍ଲିଜ ସାନ ବାବୁ, ପ୍ଲିଜ କାଲି କିଛି କାମ ରଖିବନି।
ଆଚ୍ଛା ଠିକ ଅଛି, ରଖିବିନି ତାହେଲେ କୌଣସି କାମ। କାଲି ସାରା ଦିନ ତମ କାମରେ ମୁଁ ନିୟୋଜିତ ରହିବି, ଠିକ ଅଛି?
ଉଫ୍, ତମେ ବି ନା।
ଆରେ ଥାଉ ବାବା, ସତ କହୁଛି, ତମେ ଖାଲି ମୋତେ କହିଦିଅ ଯେ ତମର କଣ କଣ ସବୁ ଦରକାର।
ନା ନା, ମା ସେସବୁ ଲିଷ୍ଟ କରି ବଡ଼ ଭାଇଙ୍କୁ ଦେଇ ଦେଇଛନ୍ତି, ବଡ଼ ଭାଇ ବଜାରକୁ ଚାଲିଯିବେ।
ଏପଟେ ନିଖିଲ ଶିବାର ପାଠ ପଢ଼ିବାର ଦାୟିତ୍ୱ ନେବା ପାଇଁ ଜଣେ ହୋମ୍ ଟ୍ୟୁଟର ନିଯୁକ୍ତ କରିବାକୁ ଚାହୁଁଛି।
ବାସ୍, ତାହେଲେ ହେଇଗଲା। ଏ ପାଠପଢ଼ା କଥା ଶୁଣିକି ପୁଅ ଯେମିତି ଘର ଛାଡ଼ି ଚାଲି ନ ଯାଉ।
କାହିଁକି ପାରିବନି ଶିବା? ଶ୍ୟାମା, ତମେ ତ ବଡ଼ ହବା ପରେ ପାଠ ପଢ଼ାପଢ଼ି ଆରମ୍ଭ କରିଛ ନୁହେଁ କି? ତମରି ଭଳି ଶିବା ବି ପଢ଼ାପଢ଼ି କରିବ, ଆଉ ସିଏ ତ ନିଜ ମାଆକୁ ଦେଖି ଶିଖିବ ନୁହେଁ କି?
ସତ କଥା ନିଖିଲ। ତେବେ ମୁଁ କ'ଣ କହୁଛି କି ପିଲାଟା ଉପରେ ବେଶୀ ଜବରଦସ୍ତି କରିବୁନି। ଆଗ ଆମମାନଙ୍କ ସହିତ ଭଲ ଭାବେ ମିଳିମିଶି ଯାଉ, ତାପରେ ତ କଥା ଶୁଣିବ ନା କ'ଣ?
ଅଶୋକ ପ୍ଲାନ୍ କରିଛି ଯେ ବସନ୍ତଙ୍କ ୱିଲ୍ ବିଷୟରେ ନିଖିଲ ସହ କଥା ହେବ। ସେଥିପାଇଁ ସେ ନିଖିଲକୁ କହିଛି ଯେ ସୁଜାତା ସେ ବିଷୟରେ କଥା ହେବାକୁ ଚାହାନ୍ତି ବୋଲି।
କଣ ହେଇଛି ମା? ଶୁଣିଲି ମିଷ୍ଟର ଚୌଧୁରୀ ଆସିଥିଲେ କୁଆଡ଼େ ୱିଲ୍ ପଢ଼ିବେ ବୋଲି। କୋଉଠି? ତାଙ୍କୁ ତ ଦେଖିପାରୁନି।
ଅଶୋକର ଏ କଥାରେ ନିଖିଲକୁ ଅବଶ୍ୟ ଆଘାତ ଲାଗିଛି, କିନ୍ତୁ ତଥାପି ସେ ଅଶୋକ ସହିତ ଯାଇ ୱିଲ୍ ବିଷୟରେ ସୁଜାତାଙ୍କ ସହ ଆଲୋଚନା କରିଛି।
ନା ନା ବଡ଼ ଭାଇ, ମୋର ମନେ ହେଉଛି ବାବାଙ୍କ ୱିଲ୍ ଆମେ ସମସ୍ତେ ଏକାଠି ହେଇ ସେଇଟା ଶୁଣିବା ଦରକାର।
ଆଚ୍ଛା ଅଶୋକ, ଆମମାନଙ୍କ ଭିତରେ କିଛି ବି ଫର୍ମାଲିଟିଜ ଅଛି କହ? ଯେ କେହି ସେଇଟା ପଢ଼ିନେଲେ ହେଲା। ତା ଛଡ଼ା ବାବା ବେଶୀରୁ ବେଶୀ କ'ଣ କରିବେ? ଆମକୁ ସମାନ ସମାନ ଭାବରେ ତିନି ଭାଇଙ୍କୁ ସମ୍ପତ୍ତି ଭାଗ କରିଦେବେ।
ଅଶୋକ ସମସ୍ତଙ୍କୁ ୱିଲ୍ ପଢ଼ିବା ପାଇଁ ରାଜି କରାଇବାକୁ ଚେଷ୍ଟା କରୁଛି। ସୁଜାତା ଆଉ ନିଖିଲ ଏ କଥା ବିଶ୍ୱାସ କରୁନାହାନ୍ତି ଯେ ବସନ୍ତ ସେମିତି କିଛି ୱିଲ୍ ତିଆରି କରିଥିବେ ବୋଲି।
ସାନବାବୁ କହୁଛି ଶୁଣ ନା, ସେଠି କୋଉ ତାରିଖ ଦିଆହେଇଛି ଟିକେ ଦେଖିକି କୁହ ତ।
ଇଏ ତ ବାବା ଯୋଉଦିନ ଚାଲିଗଲେ ସେଇ ଦିନର ତାରିଖ।
ନିଖିଲକୁ ଭାବପ୍ରବଣତାର ଜାଲରେ ଫସେଇ ଅଶୋକ ଏ କଥା ମନେଇବାକୁ ଚାହୁଁଛି ଯେ
ତମମାନେ ତ ଜାଣିଛ ମୁଁ ସବୁବେଳେ ବାବାଙ୍କର କୁଳାଙ୍ଗାର ସନ୍ତାନ। ବାବା ମୋତେ କେବେ ପସନ୍ଦ କରୁନଥିଲେ ଜାଣିଛ। ତେଣୁ ମୁଁ ଫେରିବା ପରେ ତମମାନେ ହୁଏତ ମାନି ନେଇଥିଲ, କିନ୍ତୁ ବାବା ସହଜରେ ମାନି ନେଇ ପାରୁନଥିଲେ। ସେଥିପାଇଁ ତ ମୋ ସହିତ ପ୍ରଥମେ ପ୍ରଥମେ ଦେଖା କରୁନଥିଲେ।
ବସନ୍ତ ହିଁ ସେ ୱିଲ୍ ତିଆରି କରିଛନ୍ତି। ସୁଜାତା କିନ୍ତୁ ସମ୍ପତ୍ତି ପାଇଁ ଘରଟା ଭାଗ ହେଇଯାଉ ସେ କଥା ଚାହାନ୍ତି ନାହିଁ।
ମା, ତମେ ଏ ସାମାନ୍ୟ କଥାରେ କାନ୍ଦୁଛ? କାନ୍ଦନା ମା, କାନ୍ଦନା। ଦେଖ, ମୋର ମନେ ହେଉଛି ବାବା କରିଥିବା ୱିଲ୍ରେ ବାବା କ'ଣ ଲେଖିଛନ୍ତି ସେଇଟା ଆମକୁ ଥରେ ଦେଖିବା ଉଚିତ। ସେଇଟା ଭଲ ହବ, ସେଇଟା ଶୁଣିବା ଉଚିତ ଆମର।
ଠିକ କହିଛୁ ମଝିଆ ଭାଇ।
ନିଖିଲ, ତୁ ଏବେ ପଢ଼ିବା ଆରମ୍ଭ କର।
ସମସ୍ତେ ଏମିତି ହଉଛନ୍ତି କାହିଁକି କେଜାଣି? ନା ମାନେ ଗୋଟେ ପଟରୁ ତ ଭଲ କଥା, ଜେଜେ ଯଦି ୱିଲ୍ ଅନୁଯାୟୀ ସବୁକିଛି ଭାଗ କରିଦେଇଥାନ୍ତେ ତାହେଲେ ତ ସମସ୍ତଙ୍କ ପାଇଁ ଭଲ।
କିନ୍ତୁ ଯେବେ ୱିଲ୍ରେ କ'ଣ ଲେଖା ହେଇଛି ସେ କଥା ଜାଣିବାକୁ ସମସ୍ତେ ବ୍ୟଗ୍ର ହେଇପଡ଼ିଛନ୍ତି, ସେତେବେଳେ ନିଖିଲ ୱିଲ୍ ପଢ଼ିଛି।
ଆରେ ନିଖିଲ, ମନେ ମନେ କାହିଁକି ପଢୁଛୁ? ବଡ଼ ପାଟିରେ ପଢ, ଶୁଣେ, ତୋ ମାକୁ ଶୁଣା ତୋ ବାବା ୱିଲ୍ରେ କ'ଣ ଲେଖି ଯାଇଛନ୍ତି। ସେ ତ କାହାକୁ ନ ଜଣେଇ ସ୍ୱର୍ଗକୁ ଚାଲିଗଲେ, ମତେ ସବୁ ଏଇଆ ଶୁଣିବା ପାଇଁ ଛାଡ଼ି ଯାଇଛନ୍ତି ନା କ'ଣ? ଏବେ ମତେ ଶୁଣିବାକୁ ହବ ଏ ଘରେ କୋଉ ପଟେ କିଏ ରହିବ, କୋଉ ଘରଟା କାହାର ହବ, କାହା ଭାଗରେ ଠାକୁର ଘର ପଡ଼ିବ, କାହା ଭାଗରେ ରୋଷେଇ ଘର ପଡ଼ିବ। ଏଇ ଆମ କପାଳ। ଏଇ ସବୁ ଦେଖିବା ପାଇଁ ମୁଁ ବଞ୍ଚିଛି। ହଁ, ଏଠି ଛିଡ଼ା ହେଇ ଏଇଆ ସବୁ ମୁଁ ଶୁଣିବି। ଛି ଛି ଛି, ଏଇଭଳିଆ ଭାଗ୍ୟ ମୋର। ପଢ ପଢ ପଢ, ବଡ଼ ପାଟିରେ ପଢ, ଏବେ ମୋ କାନ ସାର୍ଥକ ହଉ। ତମେ ମାନେ ସବୁ ଭାଗବଣ୍ଟା କରିବ ନା? ଲେଖା ହେଇଛି ତ କାଗଜରେ, ଠିକ ଠିକ ଭାବେ ଭାଗ ହବ।
ମା, ମା ଶୁଣ ନା, ଏମିତି ବ୍ୟସ୍ତ ହୁଅନି, ଟିକେ ଶାନ୍ତ ହୁଅ। ସାନ ବାବୁ, ତମେ ବି କାହିଁକି ଧୀରେ ଧୀରେ ପଢୁଛ କହିଲ? ଜୋରରେ ପଢ ନା। ଦେଖୁଛ ତ ମା କେମିତି ଅସ୍ଥିର ହେଇ ପଡୁଛନ୍ତି। ମା, ଏମିତି ହୁଅ ନା, ରୁହ, ସାନ ବାବୁ ପଢୁଛନ୍ତି।
ଶ୍ୟାମା, ଶ୍ୟାମା, ମୋତେ ଟିକେ ଟାଇମ୍ ଦିଅ, ମୁଁ ତ ପଢ଼ୁଛି।
ଇଏ କି କଥା? ତୁ ଏମିତି ଏକା ଏକା ପଢୁଛୁ କାହିଁକି? ତୁ ଟିକେ ଜୋରରେ ପଢ, ଆମେ ସମସ୍ତେ ଯେମିତି ଶୁଣିପାରିବୁ।
ଟିକେ ରହ ମଝିଆ ଭାଇ, ପ୍ଲିଜ୍।
କଣ ହେଲା ସାନ ବାବୁ, କିଛି ଅସୁବିଧା ଅଛି?
ସେଇଆ ତ। ନିଖିଲ, ମୁହଁଟା ଏମିତି କାହିଁକି କରିଛୁ ତୁ? ଚୁପ୍ ହେଇ ଅଛୁ କାହିଁକି? କହ, ତୋ ବାବା କି ସର୍ବନାଶିଆ କଥା ଲେଖି ଯାଇଛନ୍ତି? ପଢ ପଢ, ଶୁଣେ।
ନିଖିଲ, ଏନି ପ୍ରୋବ୍ଲେମ?
ଆଉ ଲେଖା ଅଛି ଯେ ସମ୍ପତ୍ତିରେ ତିନି ପୁଅ ଆଉ ସୁଜାତା ସମସ୍ତଙ୍କର ସମାନ ଅଧିକାର ଅଛି। ଏବେ ନିଖିଲ ସମସ୍ତଙ୍କୁ ଏକଥା କହି ଚମକେଇ ଦେଇଛି ଯେ
ଦେଖ ବଡ଼ ଭାଇ, ଉଇଲରେ ଏଇଟା ଲେଖା ହେଇଛି ଯେ ଆମେ ତିନି ଜଣ ଯେମିତି ଏକାଠି ରହିବା, କିନ୍ତୁ ଏ କଥା ବି ଲେଖା ଅଛି ଏ ସମ୍ପତ୍ତିକୁ ଆମ ତିନି ଜଣ କେବେ ହେଲେ ବିକ୍ରି କରିପାରିବାନି। ବାବା ପ୍ରକୃତରେ ଏଇ ପୁରା ସମ୍ପତ୍ତି ଆମ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଭାଗ କରିକି ଯାଇଛନ୍ତି।
ଏ କଥାଟି ବି ସମସ୍ତେ ଜାଣିବାକୁ ପାଇଛନ୍ତି ଯେ କ୍ରିଷ୍ଣା ଆଉ ମୁନିଙ୍କୁ ପଛରେ ପକେଇ ଶିବା ସମ୍ପତ୍ତିର ଗୋଟେ ବଡ଼ ଭାଗ ପାଇଛି। ଏ କଥା ଜାଣିବା ପରେ
ହ୍ୱାଟ୍? ମାତ୍ର ଏତିକି ଟଙ୍କା?
ଆରେ ମାନେ କ'ଣ ଏସବୁର? ଡୋଡୋ ତାତାନ ପାଇବେନି, ମୁନି କ୍ରିଷ୍ଣା ପାଇବେନି, ତାହେଲେ ବାବାଙ୍କ ସମ୍ପତ୍ତି ପାଇବ କିଏ?
କଣ ହେଲା ସାନ ବାବୁ, ସେଥିରେ କଣ ଲେଖା ହେଇଛି ଟିକେ ପରିଷ୍କାର କରି କୁହ ନା ଆମକୁ।
ଆରେ, କହୁଥିଲି ଯେ ତାହେଲେ କ'ଣ ସେ ସବୁ ସମ୍ପତ୍ତି ଆଶ୍ରମକୁ ଦେଇ ଚାଲିଗଲେ?
ନା ମା।
ତାହେଲେ?
ଆକ୍ଚୁଆଲି ବାବା ଏଇ ଉଇଲରେ ଲେଖିକି ଯାଇଛନ୍ତି ଯେ ବାବାଙ୍କର ପୁରା ସମ୍ପତ୍ତି ଆମେ ସମସ୍ତେ, ମାନେ ଆମର ପିଲା ଛୁଆମାନେ ସମସ୍ତେ ଉପଭୋଗ କରିପାରିବେ, କିନ୍ତୁ ଏସବୁ କିଛିର ଉତ୍ତରାଧିକାରୀ କେବଳ ଜଣେ, ମାନେ ଏସବୁ କିଛିର ମାଲିକ ହେଉଛି ଜଣେ।
କାହାକୁ ଦେଇ ଯାଇଛନ୍ତି? ହଁ, କାହାର ନାଁ ଲେଖା ଅଛି ସେଥିରେ କହ।
କହୁଛି ମା, କହୁଛି। ଆଉ ଏଥିରେ ଏ କଥା ଲେଖା ଅଛି ଯେ ଯେତେ ଦିନ ଯାଏ ସେ ଏ ଘରକୁ ନ ଆସିଛି, ଏ ଘରେ ସବୁ ପୁଅ ଝିଅମାନଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଅଛି।
ନିଖିଲ, ଏମିତି ମଜା ନ କରି କହ ନା, କିଏ ସେ ଜଣେ ମଣିଷ? କିଏ ଫେରି ଆସିବ?
ମଜା କରୁନି ବଡ଼ ଭାଇ, ମୁଁ ନିଜେ ଯାହା ପଢୁଛି ସେଇଟା ନିଜେ ମୁଁ ବିଶ୍ୱାସ କରିପାରୁନି।
ଆରେ ବାବା, ତମେ ନାଁଟା ତ କୁହ।
ବାବା ଏ ଉଇଲରେ ଲେଖି ଯାଇଛନ୍ତି, କୋଉ ଦିନ ଯଦି ମୋର ଆଉ ତମର ପୁଅ ଫେରି ଆସିବ, ତାହେଲେ ପୁରା ସମ୍ପତ୍ତିର ଉତ୍ତରାଧିକାରୀ କେବଳ ସେ ହବ।
ପରିବାରର ପ୍ରତ୍ୟେକଟି ସଦସ୍ୟ ୱିଲ୍ ବିଷୟରେ ଜାଣି ଦୁଃଖିତ ହେଇଯାଇଛନ୍ତି। ନିଖିଲ ସମସ୍ତଙ୍କୁ କହିଛି ଯେ ସେ ଏଭଳି ଅଯୌକ୍ତିକ ୱିଲ୍କୁ କେବେ ଗ୍ରହଣ କରିବନି।
ଆରେ ମୋର ସମ୍ ହାଉ ମନେ ହେଉଛି ଯେ ବାବା ଏଇଭଳି ୱିଲ୍ ତିଆରି କରିପାରିବେନି। ମାନେ ଶିବା ଯାହାର ଅସ୍ତିତ୍ୱ କୌଣସି ଦିନ ନଥିଲା, ମାନେ ବାବା ବଞ୍ଚିଥିଲା ବେଳେ ତ ନଥିଲା, ମାନେ ଆମେ ତ ଜାଣି ବି ନଥିଲୁ ଯେ ଆମେ ଶିବାକୁ ଖୋଜି ପାଇବୁ କି ନାହିଁ, ଆଉ ସଡନଲି ବାବା ଶିବା ନାଁରେ ସବୁ ପ୍ରପର୍ଟି କରିଦେଇକି ଗଲେ। ଏଇଟା କେମିତି ସମ୍ଭବ?
ଦେଖ, ବାବା ଆମମାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ବାବା ଜାଣିଥିଲେ ଯେ ଆମେ ନିଶ୍ଚୟ ଦିନେ ଶିବାକୁ ଖୋଜି ବାହାର କରିବା, ସେଇଥିପାଇଁ ଏ ୱିଲ୍ଟା କରିକି ଯାଇଥିବେ। ବାବାଙ୍କର ଇଚ୍ଛା ଏଇଟା, ତାକୁ ଅମାନ୍ୟ କର ନା। ଏଇଟା ଆମର ବାବାଙ୍କର ଭାବିନେ, ନହେଲେ ବାବାଙ୍କର ଆତ୍ମା ଶାନ୍ତି ପାଇବନି। ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର।
ସେ କଥା ନୁହେଁ ମଝିଆ ଭାଇ, ଏ ୱିଲ୍କୁ ଏତେ ସହଜରେ ମାନି ନେବାକୁ ବଡ଼ ଭାଇ ଭଳି ମୋର ବି ଅସୁବିଧା ହେଉଛି।
କିନ୍ତୁ ଏତେ ସବୁ ଘଟଣା ଘଟିଯିବା ପରେ ଅଶୋକ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ
ଠିକ୍ ତ କରିଛନ୍ତି ବାବା। ହଁ, ଆମେ ତ ଏଇ ସାଙ୍ଗେ ସାଙ୍ଗେ ଅଲଗା ହେଇଯାଉନେ ନା, ବାବା ତ କ୍ଲିୟର ଲେଖିକି ଯାଇଛନ୍ତି ଯେ ଯେତେ ଦିନ ଆମେ ବଞ୍ଚିଛେ ସେତେ ଦିନ ଆମେ ଏକାଠି ରହିପାରିବା, ସମ୍ପତ୍ତି ଭୋଗ କରିପାରିବା। ହଁ, ମାନେ ଅଫିସିଆଲି ସମ୍ପତ୍ତିର ମାଲିକ ହବ ଶିବା, ସେଇଟା ଠିକ। କିନ୍ତୁ ଶିବା ତ ଆଉ ଆମକୁ ଘରୁ ବାହାର କରିଦବନି ନା। ସେ ତ ଆମ ଘରର ପୁଅ, ଆମରି ସନ୍ତାନ। ସେ କ'ଣ ଆମକୁ ଘରୁ ବାହାର କରିଦବ ନା କ'ଣ? ଆମେ ସମସ୍ତେ ଏକାଠି ରହିବୁ, ଖୁସି ମଜା କରି ରହିବୁ, ସେ ତ ବାବା ଚାହୁଁଥିଲେ। ଟିକେ ମୁଣ୍ଡ ଥଣ୍ଡା କରି ଭାବୁନୁ ଭାଇ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ ନିଜ ସ୍ୱାମୀ କରିଥିବା ୱିଲ୍ ପାଇଁ ସୁଜାତା ବହୁତ ଅସନ୍ତୁଷ୍ଟ ହୋଇଥିବାରୁ ସମସ୍ତେ ବହୁତ ଦୁଃଖୀ ହେଇଯାଇଛନ୍ତି।
ହୟ, ଶୁଣୁଛ? ଶୁଣୁଛ? ତମେ ଶୁଣୁଛ? ହଁ, ସେମାନେ ସବୁ କଣ କହୁଛନ୍ତି ତମେ ଶୁଣୁଛ ତ? ଦେଖୁଛ ତମେ କିଭଳି ପରିସ୍ଥିତିରେ ମତେ ଛାଡ଼ି ଦେଇଗଲ? ତମେ ମତେ କି ବିପଦରେ ପକେଇ ଦେଇଗଲ ଦେଖ। ଛି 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 ଛି, ତମେ ଇଏ କଣ କରିଗଲ? ଆମ ଭବିଷ୍ୟତ ପିଢି କଣ ଏମିତି ଝଗଡ଼ା କରିବେ? ଛି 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 ଛି।
ଅଶୋକ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛି ଯେ ତା ବାପା ନିଶ୍ଚୟ ଶିବାକୁ ଭଗବାନ ଶିବଙ୍କର ପ୍ରତିରୂପ ବୋଲି ମନେ କରିଛନ୍ତି ଆଉ ତାକୁ ପରିବାରର ରକ୍ଷାକର୍ତ୍ତା ବୋଲି ଭାବିଛନ୍ତି। କିନ୍ତୁ ଏ କଥାକୁ ନିଖିଲ ଆଦୌ ବିଶ୍ୱାସ କରିପାରୁନି।
ଫାଲତୁ କଥା ଯେତେ ସବୁ, ମୁଁ ବିଶ୍ୱାସ କରିବିନି ଏସବୁ। ନୋଟାରୀ କରାଯାଇଥାଉ ନହେଲେ ଆଉ ଯାହା କରାଯାଇଥାଉ, ମୋର ଏଇ ୱିଲ୍କୁ ନେଇ ଯଥେଷ୍ଟ ସନ୍ଦେହ ଅଛି।
ଦେଖ ନିଖିଲ, ଆମେ ଏସବୁ କଥା ଭାବିବାନି। ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ଏଇଟା ବି ଯେତେବେଳେ ହେଇଛି, ବାବା ଯେତେବେଳେ ସବୁ ସମ୍ପତ୍ତି ଶିବା ନାଁରେ କରିଦେଇଛନ୍ତି, ଆମକୁ ଏଇଟା ମାନିବାକୁ ପଡ଼ିବ। ଏଇଟା ହିଁ ଭଗବାନଙ୍କ ଇଚ୍ଛା। ମା, ଏସବୁ କଥା ନେଇ ଆମେ ଆଉ କିଛି କହିବାନି, ପ୍ଲିଜ।